ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ସେ କେବଳ ଦେବଶିଳ୍ପୀ ନୁହନ୍ତି, ସମସ୍ତ ଶିଳ୍ପ ଓ ଶିଳ୍ପୀ ଜଗତର କୁଳଦେବତା ମଧ୍ୟ। ତାଙ୍କୁ ସକଳ ଶିଳ୍ପକଳାର ଜନକ ବୋଲି ହିନ୍ଦୁ ପୁରାଣରେ କୁହାଯାଇଛି। ବିଶ୍ୱକର୍ମାଙ୍କ ପୂଜା ପ୍ରତିବର୍ଷ କନ୍ୟା ସଂକ୍ରାନ୍ତିରେ ପାଳନ କରାଯାଇଥାଏ। ଏହି ଦିନ ପ୍ରାୟ ସମସ୍ତ ଶିଳ୍ପ କାରଖାନା, ଗ୍ୟାରେଜ ଓ ମେସିନ୍ ପୂଜା କରାଯାଇଥାଏ। ବିଶେଷ ଭାବରେ ଏହି ଦିନ ଅନେକ ଶିଳ୍ପାନୁଷ୍ଠାନ ମାନଙ୍କରେ ନିର୍ମାଣକାରୀ ବିଶ୍ୱକର୍ମାଙ୍କ ପୂଜା କରାଯାଏ। ପୌରାଣିକ ବର୍ଣ୍ଣନାରୁ ଜଣାଯାଏ ଯେ ଦେବଶ୍ରୀ ଶ୍ରୀ ବିଶ୍ୱକର୍ମା କନ୍ୟା ସଂକ୍ରାନ୍ତି ତିଥିରେ ମର୍ତ୍ତ୍ୟ ଲୋକରେ ଆବିର୍ଭୂତ ହୋଇଥିଲେ। ତେଣୁ ଏହି ତିଥିରେ ଶିଳ୍ପୀ ବଂଶଧରମାନେ ବିଶ୍ୱକର୍ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ବିଷୟରେ କେତେକ ରୋଚକ ତଥ୍ୟ। ବିଶ୍ୱକର୍ମାଙ୍କ ଜନ୍ମ ସମ୍ବନ୍ଧରେ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ମତ ଦିଆଯାଇଛି। କେହି କେହି ବ୍ରହ୍ମାଙ୍କ ନାଭି କମଳରୁ ତାଙ୍କର ଜନ୍ମ ହୋଇଥିବା ବର୍ଣ୍ଣନା କରିଥିବା ବେଳେ ଆଉ କେହି ଭସ୍ତୁଦେବଙ୍କ ପତ୍ନୀ ଆଙ୍ଗିରାସୀଙ୍କ ଠାରୁ ତାଙ୍କର ଜନ୍ମ ବୋଲି ବର୍ଣ୍ଣନା କରିଛନ୍ତି। ବିଶ୍ୱକର୍ମା କନ୍ୟା ସଂକ୍ରାନ୍ତିରେ ମର୍ତ୍ତ୍ୟରେ ଆବିର୍ଭୂତ ହୋଇଥିବାରୁ ସେହିଦିନ ତାଙ୍କର ପୂଜା କରାଯାଇଥାଏ। ଶାସ୍ତ୍ରରେ ବିଶ୍ୱକର୍ମାଙ୍କ ପଞ୍ଚଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ପଞ୍ଚ ଅବତାର ଗୁଡ଼ିକ ହେଉଛି ବିରାଟ ବିଶ୍ୱକର୍ମା, ଧର୍ମବଂଶୀ ବିଶ୍ୱକର୍ମା, ଅଗ୍ନିବଂଶୀ ବିଶ୍ୱକର୍ମା, ସୁଧନ୍ୱା ବିଶ୍ୱକର୍ମା ଓ ଭୃଗୁବଂଶୀ ବିଶ୍ୱକର୍ମା। ସ୍କନ୍ଦ ପୁରାଣ ଅନୁସାରେ ଭଗବାନ ବିଶ୍ୱକର୍ମାଙ୍କର ପଞ୍ଚମୁଖ ରହିଛି। ଶୁଦ୍ଧ ଓ ସୁନ୍ଦର ପୋଷାକ ପିନ୍ଧି ଅକ୍ଷତ, କଦଳୀ, ଫୁଲ, ପାନ, ଲବଙ୍ଗ, ବଟେଲ ବାଦାମ, ମିଠା, ଫଳ, ଧୂପ, ଦୀପ ଏବଂ ରକ୍ଷାସୂତ୍ର ଆଦି ଅର୍ପଣ କରି ବିଶ୍ୱକର୍ମାଙ୍କ ପୂଜା କରାଯାଇଥାଏ। ଲୁହା, ଶିଳ୍ପ ଓ ମେସିନ୍ର ଭଲ ଭାବେ ପରିଚାଳନା ପାଇଁ ବିଶ୍ୱକର୍ମାଙ୍କ ପୂଜା କରାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଦାରୁ ମୂର୍ତ୍ତି ବିଶ୍ୱକର୍ମା ବୁଢ଼ା ବଢ଼େଇ ରୂପରେ ଆସି ଗଢ଼ିଥିବାର କଥା କୁହାଯାଏ। ସେହିଭଳି ଲକ୍ଷ୍ମୀ ପୁରାଣରେ ମଧ୍ୟ ଲକ୍ଷ୍ମୀଙ୍କ ପ୍ରାସାଦ ନିର୍ମାଣ ପାଇଁ ବିଶ୍ୱକର୍ମାଙ୍କ ସହାୟତା ନେଇଥିବାର ବର୍ଣ୍ଣନା କରାଯାଇଛି। ସେହିଭଳି କୁବେରଙ୍କ ଅଳକାପୁରୀ, ରାବଣର ସ୍ୱର୍ଣ୍ଣ ଲଙ୍କା, କୃଷ୍ଣଙ୍କ ଦ୍ୱାରିକାପୁରୀ ବିଶ୍ୱକର୍ମା ନିର୍ମାଣ କରିଥିବାର ପୁରାଣ ବର୍ଣ୍ଣନାରୁ ଜଣାପଡ଼େ। ଏହା ସହ ସେ ଦେବରାଜ ଇନ୍ଦ୍ରଙ୍କ ବଜ୍ର ତିଆରି କରିଥିବାର କୁହାଯାଏ। ଏହି ବଜ୍ର ଦ୍ୱାରା ଇନ୍ଦ୍ର ବୃତକ ଅସୁରର ବଧ କରିଥିଲେ। ଏହା ସହ ତ୍ରିପୁରାସୁରକୁ ବଧ କରିଥିବା ଶିବଙ୍କ ଧନୁ ଓ ପରାକ୍ରମୀ ପରଶୁରାମଙ୍କ ଧନୁ ବିଶ୍ୱକର୍ମା ତିଆରି କରିଥିଲେ ବୋଲି କୁହାଯାଏ। ଆମ ରାଜ୍ୟରେ ନାଲକୋ ନଗର, ରାଉରକେଲା, ପାରାଦୀପ ଓ ହୀରାକୁଦରେ ବଡ଼ ଧୁମଧାମରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ସ୍ଥାନଗୁଡ଼ିକରେ 7ରୁ 10 ଦିନ ଧରି ବଡ଼ ଧୁମଧାମରେ ବିଶ୍ୱକର୍ମାଙ୍କ ପୂଜା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିବ ବିଶ୍ୱକର୍ମା ପୂଜା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।